ଦର୍ଶକ ବନ୍ଧୁ, ଏ ଯେଉଁ ଚିତ୍ରକୁ ଦେଖୁଛନ୍ତି, ଏଇ ଚିତ୍ରରେ ଯେଉଁ ରକଷ୍ଟାର ଠିଆ ହୋଇଛନ୍ତି, ସିଏ ଏକ ରକଷ୍ଟାର ନୁହନ୍ତି ବା ଫିଲ୍ମ ଜଗତର ଜଣେ ଜଣାଶୁଣା ଫିଲ୍ମ ଅଭିନେତା ବି ନୁହନ୍ତି। ସେ ହେଉଛନ୍ତି ଚୀନରେ ରହୁଥିବା ଅନେକ କୋଟିପତି ମଧ୍ୟରୁ ଜଣେ ଜଣାଶୁଣା କୋଟିପତି ଜ୍ୟାକ୍ ମା। ତେବେ ସବୁଠୁ ବଡ଼ କଥା, ଗୋଟିଏ ବର୍ଷ ମଧ୍ୟରେ ଜ୍ୟାକ୍ ମାଙ୍କର ସମ୍ପତ୍ତି 11 ବିଲିୟନ ଡଲାର ତଳକୁ ଖସିବା ତାଙ୍କୁ ଯେତିକି ଚକିତ କରିଛି, ଚୀନର ଅନ୍ୟାନ୍ୟ କରୋଡ଼ପତିମାନଙ୍କୁ ମଧ୍ୟ ସେତିକି ଭୟ ଓ ଆଶଙ୍କାକୁ ଟାଣି ନେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଚୀନରେ ରାଷ୍ଟ୍ରପତି ସି ଜିନପିଙ୍ଗ ବାହାର ଦୁନିଆରେ ଯେମିତି ନିଜର ଦବଦବା କାୟମ କରିବା ପାଇଁ ଚାହିଁଥାନ୍ତି, ନିଜ ଦେଶରେ ମଧ୍ୟ ସେ ଚାହାନ୍ତିନି ଯେ ଯେକୌଣସି ଲୋକ ଯେତେ ବଡ଼ ହେଉ, ସେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଠାରୁ ବଡ଼ ନୁହନ୍ତି। ନିଜର ତାନାଶାହୀ ରୁବାବ ଆଉ ନିଜର ସରକାର ବଞ୍ଚେଇବା ପାଇଁ ସେ ଯେକୌଣସି ଲୋକକୁ ଯେଉଁ ସମୟରେ ବି ବଳି ଦେଇଦେବା ପାଇଁ ପ୍ରସ୍ତୁତ ରହନ୍ତି। ଏହାର ଏକ ଉଦାହରଣ ହେଲା ଜ୍ୟାକ୍ ମା। ଜ୍ୟାକ୍ ମା ସେଇ ଲୋକ ଯିଏ ନିଜର ମୋଟିଭେସନାଲ ସ୍ପିଚ୍ ପାଇଁ ୟୁଟ୍ୟୁବରେ ବେଶ ଜଣାଶୁଣା। ତାଙ୍କର ଅଗଣିତ ଫଲୋଅର୍ସ ମଧ୍ୟ ରହିଛନ୍ତି। ତାଙ୍କର ଯେଉଁ ଗ୍ରୁପ ରହିଛି, ଏହି ଗ୍ରୁପ ମଧ୍ୟ ଅତ୍ୟନ୍ତ ପ୍ରତିଷ୍ଠିତ ଗ୍ରୁପ, ଯାହାକୁ କୁହାଯାଏ ଅଲିବାବା ଗ୍ରୁପ। ଅଲିବାବା ଗ୍ରୁପ ଏମିତି ଏକ କମ୍ପାନୀ, ଯେଉଁ କମ୍ପାନୀ ସରକାରଙ୍କର ନୀତି ବିରୁଦ୍ଧରେ ଖୋଲାଖୋଲି ମତବ୍ୟକ୍ତ କରିଥାଏ। ଚାଇନା ସରକାରଙ୍କର ପଲିସି, ନୀତି ଏବଂ ଏହା ଜନସାଧାରଣଙ୍କ ବିରୁଦ୍ଧରେ କେତେ ଯାଉ, କେଉଁ ନୀତି ପାଇଁ ଜନସାଧାରଣ କଷ୍ଟ ଭୋଗିବେ, କେମିତି ଏହି ନୀତିକୁ ବିରୋଧ କରାଯିବ, ଏସବୁରେ ଆଗରେ ଠିଆ ହୋଇଥାଏ ଅଲିବାବା ଗ୍ରୁପ। ନିଜର ବେପାର ଏବଂ ବାଣିଜ୍ୟ ପାଇଁ ବେଶ ପ୍ରସିଦ୍ଧ ଏବଂ ପ୍ରତିଷ୍ଠିତ ଅଲିବାବା ଗ୍ରୁପର ସମ୍ପତ୍ତି ହଠାତ୍ ଉଭେଇ ଯିବା ଏବଂ ସରକାରଙ୍କର ଦମନ ଲୀଳାର ଶିକାର ହେବା ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଜ୍ୟାକ୍ ମା ସେଇ ଲୋକ ଯିଏ ସବୁବେଳେ ଚୀନୀ ପ୍ରଶାସନର ଯେଉଁ ନୀତି ଭିତରେ ଯେଉଁ ଅନୀତି ଥାଏ, ତେଣୁ ସରକାରଙ୍କର ଷଣ୍ଢୁଆସି ଆକ୍ରମଣରେ ଜ୍ୟାକ୍ ମାଙ୍କର ସମ୍ପତ୍ତି କମିଯାଇଥିବା ସମସ୍ତଙ୍କୁ ଚକିତ କରିଛି। ଚୀନରେ ଇଣ୍ଟରନେଟ୍ ବେପାର ଏବଂ ଇ କମର୍ସର ବାଦଶାହ ହେଉଛି ଅଲିବାବା ଗ୍ରୁପ। ଏହି ଗ୍ରୁପର ପ୍ରତିଷ୍ଠାତା ଜ୍ୟାକ୍ ମା, ଯାହାଙ୍କର ଗତ ବର୍ଷର ସମ୍ପତ୍ତିର ଆକଳନ ଥିଲା 61.7 ବିଲିୟନ ଡଲାର, ଅର୍ଥାତ୍ 61 ବିଲିୟନ ଡଲାରର ମାଲିକ ଥିଲେ ଜ୍ୟାକ୍ ମା। କିନ୍ତୁ ଗୋଟିଏ ବର୍ଷ ମଧ୍ୟରେ, ତାହା ବି କରୋନା କାଳରେ, ଏହା 11 ବିଲିୟନ ଡଲାର ହ୍ରାସ ପାଇ, ଅର୍ଥାତ୍ ଏବର ଆକଳନ ଅନୁଯାୟୀ ଜ୍ୟାକ୍ ମାଙ୍କ ସମ୍ପତ୍ତି 50 ବିଲିୟନକୁ ପହଞ୍ଚି ଯାଇଛି। ଆଶଙ୍କା ଏହା ମଧ୍ୟ ହେଉଛି କି ଏହି ଟଙ୍କା ବାରମ୍ବାର ତଳକୁ ଖସିବ ଏବଂ ଏମିତି ବି ହେଇପାରେ ଜ୍ୟାକ୍ ମା ଏହି ଟଙ୍କା ପରିଶୋଧ କରିବା ପାଇଁ ରାସ୍ତାରେ ଭିକ ବି ମାଗିପାରନ୍ତି। ଜ୍ୟାକ୍ ମାଙ୍କ ଉପରେ ପ୍ରଶାସନ ବା ଡ୍ରାଗନ ପ୍ରଶାସନ ସରକାରଙ୍କ ବିରୁଦ୍ଧରେ ବିଶ୍ୱାସ ହରେଇଥିବା ନେଇ ଅନେକ କେସ୍ ଚାଲିଛି। ତା ଛଡ଼ା ଜ୍ୟାକ୍ ମାଙ୍କର କମ୍ପାନୀ ସେୟାର ବଜାରରୁ ଟଙ୍କା ନ ଉଠାଇବା ପାଇଁ ମଧ୍ୟ ପ୍ରଶାସନ ନିଷ୍ପତ୍ତି କରିଛି। ଏହି ହିସାବରେ ଜ୍ୟାକ୍ ମାଙ୍କ ବ୍ୟାପାରରେ ଏକ ଜବରଦସ୍ତ ଝଟକା ଲାଗି। ଚୀନୀ ସରକାରଙ୍କ ନୀତି ବିରୁଦ୍ଧରେ କହିବାକୁ ଯାଇ ବହୁ ମୂଲ୍ୟ ଦେଇଛନ୍ତି ଜ୍ୟାକ୍ ମା। ଜ୍ୟାକ୍ ମା ସେଇ ଲୋକ ଯିଏ ଅନ୍ତରାଷ୍ଟ୍ରୀୟ ସ୍ତରରେ ପରିଚିତ ହୋଇଥିଲେ ମଧ୍ୟ ଚୀନ ଭିତରେ ରହି ଜିନପିଙ୍ଗକୁ ଚ୍ୟାଲେଞ୍ଜ କଲା ଭଳି ଯେଉଁ କାର୍ଯ୍ୟ କରିଛନ୍ତି, ତାହାର ପରିଣାମ ଭୋଗିବାକୁ ପଡ଼ିଛି ଜ୍ୟାକ୍ ମାଙ୍କୁ। ସବୁଠୁ ବଡ଼ କଥା, ଏହି ସମ୍ପତ୍ତି କମିବା ପଛରେ ଚୀନୀ ପ୍ରଶାସନର ଜବରଦସ୍ତ ଭୂମିକା ରହିଛି ଏବଂ ଚାରିଆଡ଼ୁ ଷଣ୍ଢୁଆସି ଆକ୍ରମଣ କରି ଜ୍ୟାକ୍ ମାଙ୍କୁ ଧୀରେ ଧୀରେ ଦେବାଳିଆ କରିବା ପର୍ଯ୍ୟନ୍ତ ଚୀନୀ ପ୍ରଶାସନ ସବୁ ପ୍ରକାର ନୀତିକୁ ଆପଣାଇବ ବୋଲି ମଧ୍ୟ ସ୍ପଷ୍ଟ ହୋଇ ସି ଜିନପିଙ୍ଗ ଜ୍ୟାକ୍ ମାଙ୍କୁ ଏହିଭଳି ବିଚିତ୍ର ଭାବରେ ଆକ୍ରମଣ କରି ଚୀନର ଅନ୍ୟାନ୍ୟ କରୋଡ଼ପତିମାନଙ୍କୁ ସନ୍ଦେଶ ଦେଇ କହିଛନ୍ତି କି 2 ଟଙ୍କା ବଦଳରେ କି ନିଜ ପାଖରେ ଅଧିକ ଟଙ୍କା ହେଲା ପରେ ନିଜକୁ ଏତେ ଉଛାଳ ନାହିଁ କି ତମକୁ କେତେବେଳେ ବି ଲାଗିବା ଉଚିତ ନୁହଁ କି ତମେ ଚାଇନାର ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗ ଠାରୁ ବହୁତ ବଡ଼। ଏଭଳି ଯିଏ ବି କରିବ, ତାହାର ଅବସ୍ଥା ମଧ୍ୟ ଜ୍ୟାକ୍ ମାଙ୍କ ଭଳି ହବ। ଜ୍ୟାକ୍ ମାଙ୍କର ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ତାଙ୍କର ଋଣ ରହିଛି ଏବଂ ଏମିତି ଯଦି ହଠାତ୍ ତାଙ୍କର ଟଙ୍କା ସବୁ ଉଭେଇଯିବ, ତାହେଲେ ଦିନ ଆସିବ ଜ୍ୟାକ୍ ମା ଏହି ଋଣ ପରିଶୋଧ କରିବା ପାଇଁ ଭିକ ମାଗିପାରନ୍ତି ଏବଂ ସରକାରଙ୍କ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ଦୃଷ୍ଟିକୋଣରୁ ତାଙ୍କ ବିରୁଦ୍ଧରେ ଯେତିକି କେସ୍ ଚାଲିଛି, ଏଥିପାଇଁ ତାଙ୍କୁ ସରକାର ଜେଲ ଦଣ୍ଡ ମଧ୍ୟ ଦେଇପାରନ୍ତି। ତେଣୁ ଏହି ହିସାବରେ ଜ୍ୟାକ୍ ମାଙ୍କୁ ଯେଉଁଭଳି ଭାବରେ ଷଣ୍ଢୁଆସି ଆକ୍ରମଣ କରିଛନ୍ତି, 60 ମିଲିୟନ ଡଲାର 50 ମିଲିୟନ ଡଲାରକୁ ଗୋଟିଏ ବର୍ଷରେ ତାଙ୍କର ସମ୍ପତ୍ତି ଖସିଯିବା ସମସ୍ତଙ୍କୁ ଚକିତ କରି। ଜ୍ୟାକ୍ ମା ଏକ ଖୁସ ମିଜାଜ ଲୋକ। ନିଜକୁ ଅଧିକ ପ୍ରତିଷ୍ଠିତ କରିବା ପାଇଁ ସେ ଶୋ ମଧ୍ୟ କରିଥାନ୍ତି। ଏପରିକି ଫିଲ୍ମରେ ଅଭିନୟ କରିବା ମଧ୍ୟ ତାଙ୍କର ପସନ୍ଦ ରହି ଆସିଥିଲା। କିନ୍ତୁ ସେ ସରକାରଙ୍କୁ ବିରୋଧ କରିବାରେ ବେଶ ପ୍ରତିଷ୍ଠିତ, ଆଉ ଏହି ବିରୋଧ ହିଁ ତାଙ୍କ ପାଇଁ ଏବେ କାଳ ପାଲଟିବାକୁ ଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ।